ବାଜି ସାରିଛି ନିର୍ବାଚନ ପ୍ରଚାର ବିଗୁଲ। ଏହି ନିର୍ବାଚନ ପ୍ରଚାର କ୍ରମରେ ଆମେ ଆସି ପହଞ୍ଚିଥିଲୁ ବରଣ୍ଡୁଆ ପଞ୍ଚାୟତରେ। ବରଣ୍ଡୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେଉଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଛନ୍ତି ଏଠି, ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆସନ୍ତୁ ପଚାରି ବୁଝିନେବା ଯେ କେମିତି ସେ ପ୍ରଚାର କରୁଛନ୍ତି ଏବଂ ତାଙ୍କର ପ୍ରଚାର ମୁଦ୍ଦା କ'ଣ ଅଛି ଏବଂ ନିର୍ବାଚନକୁ କେଉଁ ଲକ୍ଷ୍ୟ ରଖି ସେ ଓହ୍ଲାଇଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ମତାମତ ନେଇଯିବା। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା। ମୋର ଚିହ୍ନ ହେଲା ମାଛ ଚିହ୍ନ। ମୁଁ ବିଜେଡ଼ିର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି।
କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି?
ଏଇଆ କି ମୁଁ ବିଜେଡ଼ିରେ ତ ମାନେ ରାଜନୀତିରେ ପ୍ରଥମ କରି ପାଦ ଦେଇଛି। ମୋର ଲକ୍ଷ୍ୟ କି ବିଗତ ଦିନରେ ମାନେ ଘଟି ମାନେ କିଛି କାମ ଯାହା ବାକି ପଡ଼ିଛି, ମୁଁ ତାହା ନିଶ୍ଚିତ ରୂପେ ପୂରଣ କରିବି। ଯଦି ମୋତେ ଅଧିକ ପରିମାଣରେ ଭୋଟ ଦେଇ ମାନେ ଜୟଯୁକ୍ତ କରାନ୍ତି, ମୁଁ ମୋ ଗ୍ରାମବାସୀଙ୍କର ସୁଖ ଦୁଃଖର ସାଥୀ ହେଇ ରହିବି।
ତାଙ୍କର କହିବାର ବାକି ଅଛି ଯେ ଯେଉଁ କାମ ଅଧୁରା ହେଇ ରହିଛି, ସେ ଅଧୁରା କାମକୁ ସେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖି ଘରୁ ଘର ବୁଲି ପ୍ରଚାର ଚଲାଇଛନ୍ତି। ଆମ ପାଖରେ ଅଛନ୍ତି ଯେ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ମତାମତ ନେଇଯିବା। ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଟିକେ ଆପଣଙ୍କ ପରିଚୟ ଟିକେ।
ମୁଁ ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ବରୁଣ୍ଡା ପଞ୍ଚାୟତରେ ପଞ୍ଚାୟତ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ତ କେଉଁ ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି ଭୋଟର?
ଦେଖନ୍ତୁ, ମୁଁ ଦୀର୍ଘ 30 ବର୍ଷ ହେଲା ବରୁଣ୍ଡା ପଞ୍ଚାୟତର ମୋର ଗୁରୁଜନ, ବନ୍ଧୁ, ଭାଇ ଭଉଣୀ, ଭୋଟରଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବିଭିନ୍ନ ସମୟରେ ମୁଁ ଏବଂ ମୋ ପରିବାରରୁ ମୋର ସହଧର୍ମିଣୀ ଆମେ ବରୁଣ୍ଡା ପଞ୍ଚାୟତରୁ ପଞ୍ଚାୟତ ବିଭିନ୍ନ PRI member ଭାବେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରିଛୁ ଏବଂ ଏହି ସମୟ ମଧ୍ୟରେ ବରୁଣ୍ଡା ପଞ୍ଚାୟତରେ ଆମେ ସର୍ବାଙ୍ଗୀନ ଉନ୍ନତିରେ ଅଗ୍ରଗତି କରିଛୁ ଏବଂ ପାଣି, ସଡ଼କ, ବିଜୁଳି, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ସବୁରେ ଆମେ ବରୁଣ୍ଡା ପଞ୍ଚାୟତକୁ ଆମ ବାସୁଦେବପୁର ବ୍ଲକରେ ଏକ ଅଗ୍ରଣୀ ପଞ୍ଚାୟତରେ ମଧ୍ୟ ପରିଣତ କରିଛୁ। ଏଇ ଯେଉଁ ଇଲେକ୍ସନ୍ ଚାଲିଛି, ଇଏ ଇଲେକ୍ସନ୍ରେ ବରୁଣ୍ଡା ପଞ୍ଚାୟତ ଅଧିକ ଭରସା ଆମ ଉପରେ ରଖିଛନ୍ତି। ଆଗକୁ ଯିବା ପାଇଁ ସେମାନଙ୍କର ଇଚ୍ଛା ଅଛି ଆଗକୁ ନେବା ପାଇଁ ମୋତେ। ଏବଂ ଏଇ ଯେଉଁ ଆଉ କିଛି କାମ ଅଛି, ଯେମିତିକି ଆମେ ବେତଡ଼ା ଏକ ବହୁତ ଉନ୍ନତ ମାର୍କେଟ, ଏକ ବିଜନେସ୍ ହବ୍। ସେଠି 2ଟା ଜିଲ୍ଲାରୁ କି 3ଟା ଜିଲ୍ଲାରୁ ଲୋକମାନେ ବ୍ୟବସାୟ କରନ୍ତି। ସେଠି ଯୁବକମାନଙ୍କର ଆତ୍ମନିଯୁକ୍ତି ପାଇଁ ଆମେ ବହୁତ ମାର୍କେଟ ଘର କରିଛୁ, 100 ଭଳି କରିଛୁ, ଆହୁରି 100 ଖଣ୍ଡ ଭଳି ହେବ ବୋଲି ଆମେ ଆଶା ରଖିଛୁ।
ମୁଁ ସୌଭାଗ୍ୟ ଶଙ୍କର ବିଶ୍ୱାଳ, ଜିଲ୍ଲା ଛାତ୍ର ବିଜେଡ଼ିର ସମ୍ପାଦକ ଅଛି। ଆଜି ଆମେ ପ୍ରଚାର ମଇଦାନରେ ଅଛୁ। ଗାଁ ଗାଁ ବୁଲି ଆମେ ପ୍ରଚାର କରୁଛୁ। ମୋ ସହିତ ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି, ସେ ଅଛନ୍ତି। ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଅଛନ୍ତି ଏବଂ ଖୋଦ୍ ମୋ ବାବା ଯିଏ ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ଇଏ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ଏବଂ ମୁଁ ତାଙ୍କ ପାଇଁ ପ୍ରଚାର କରିଛି। ଆଉ ମୋତେ ଏଠି ଖୁସି ଲାଗୁଛି, ଆମେ ଆମ ପଞ୍ଚାୟତରେ ସେତିକି କାମ ହେଇଛି, ରାସ୍ତା ଘାଟ, ଲୋକଙ୍କର ସୁବିଧା ଅସୁବିଧା, ଘର ମଧ୍ୟ ହେଇଛି। ଆଉ ଆମକୁ ଖୁସି ଲାଗୁଛି, ଆମେ ଯେତେବେଳେ ଘର ଘରକା ଯାଉଛୁ, ଲୋକ ଆମକୁ ପାଛୁଣି ନେଉଛନ୍ତି, ସେତିକି ଭଲ ପାଇବା ଦେଖାଉଛନ୍ତି। ଏବଂ ଏଇ ଯେଉଁ ଭଲ ପାଇବାରେ ଆମେ ଭାବୁଛୁ ଯେ ଆମର ଏଇଟା ହିଁ ଜିତ୍। ଇଲେକ୍ସନ୍ ରେଜଲ୍ଟ କ'ଣ ହେବ ସେଟା ଭୋଟର ଭାଇ ଆଉ ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇ ଯେଉଁ ଭଲ ପାଇବା, ଆମେ ଗାଁ ଗାଁ ବୁଲିଛୁ, ଘରୁ ଭଲ ପାଇବା ପାଉଛୁ, ଏଥିରେ ଆମ ମନୋବଳ ସୁଦୃଢ଼ ହେଉଛି ଏବଂ ଆମେ ଭାବୁଛୁ ଏଇ ଇଲେକ୍ସନରେ ଆମେ ବହୁ ପରିମାଣରେ ବିଜୟ ହେବୁ ଏବଂ ନେକ୍ସଟ ଏଇ ପଞ୍ଚାୟତ ପାଇଁ ଆହୁରି ମଧ୍ୟ ଡେଭଲପମେଣ୍ଟ କାମ କରିପାରିବୁ। ଯୁବକ ଭାଇମାନଙ୍କୁ ଯେଉଁମାନେ ମୋ ସହିତ ଅଛନ୍ତି, ସେମାନଙ୍କର ଯେଉଁମାନେ କିଛି ବେକାର ହେଇ ରହିଛନ୍ତି, ତାଙ୍କୁ ନିଯୁକ୍ତି ମଧ୍ୟ ଦେଇପାରିବୁ। ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି ବରୁଣ୍ଡା ପଞ୍ଚାୟତରେ। ବରୁଣ୍ଡା ପଞ୍ଚାୟତରେ ମାର୍କେଟ ବିଲ୍ଡିଂ କରାଯାଇଛି। କେବଳ ତାର ମୂଳ ଉଦ୍ଦେଶ୍ୟ ହେଉଛି ବରୁଣ୍ଡା ପଞ୍ଚାୟତର ଯେଉଁ ବେତଡ଼ା ବଜାର ରହିଲା, ଇଏ ଅଞ୍ଚଳର 3ଟି ଜିଲ୍ଲାର ଇଏ ହେଉଛି ଗୋଟେ ବ୍ୟବସାୟିକ ସ୍ଥଳ, ଯେଉଁଠିକି ବହୁତ ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଛନ୍ତି ଏବଂ ଏଇ ମାର୍କେଟ ବିଲ୍ଡିଂ ହେବା ଦ୍ୱାରା ବହୁତ ଯୁବପିଢ଼ି ଏଠି ନିଯୁକ୍ତ ହୋଇପାରିବେ ଏବଂ ନିଜର ଭବିଷ୍ୟତ ଗଠନ କରିପାରିବେ।